ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆଜି ଆମ ଘରେ କ'ଣ ଚାଲିଛି। ପାଚେରୀ ଭଙ୍ଗା ଚାଲିଛି। ଆଉ କାହିଁକି ପାଚେରୀ ଭଙ୍ଗା ଚାଲିଛି, ଏଇଟା ମୁଁ ଏବେ ଜମାରୁ ବି କହିବିନି। ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କାହିଁକି ପାଚେରୀ ଭଙ୍ଗା ଚାଲିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ପାଚେରୀ ପାଖରେ ବହୁତ ସାରା ଔଷଧୀୟ ଗଛ ଲଗା ହେଇଛି, ତ ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଭଲସେ ଦେଖିକି ପାଚେରୀକୁ ଭାଙ୍ଗ, ଯେମିତି ସେ ଗଛ ଗୁଡ଼ାକ ନଷ୍ଟ ନ ହେଇଯାଉ। ଏପଟେ ମୋ ଝିଅ ବି ଉଠି ଯାଇଛି ଆଉ କାନ୍ଦୁଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ ବୁଝେଇ ଦେଉଛି, ନହେଲେ ସେ ଆହୁରି ଅଧିକା କାନ୍ଦିବ।
କେମିତି ଗୁମା ଗୁମା ବାସୁଛି ଏଇଟା।
ପାଚିଛି?
ନା, ପାଚିଛି।
କଞ୍ଚା ଅଛି, ରଖିଦେଲେ ପାଚିଯିବ।
ଏଇଟା ଗୁମରା ଗୁମରା ଲାଗୁଛି ଭାଇ।
ଥାଉ, ବରା ନାହିଁ।
ସାର ପୁରା ଦୁନିଆ। ବଡ଼ ଛିଡ଼ିଗଲା।
ଚେରରେ ଧରିକି ଆଣ। ବଳ ନାହିଁ ରେ। ଏଇନା ଖାଇଲ ପରା। ଜୋର ଲଗା କେ ହେଇସା କର। ନିନି। ନାଚୁ ନାଚୁ କଲେ।
ନାଚୁ ନାଚୁ ଗଲି ଗଲି ଗଲି, ନାଚ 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 ଗଲି ଗଲି, ନାଚ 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 ଗଲି ଗଲି, ନାଚ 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 ଗଲି ଗଲି ନାଚୁଛି।
ଏବେ ଆପଣମାନେ ଜାଣିଯିବେ ଆମର କାହିଁକି ପାଚେରୀ ଭଙ୍ଗା ଯାଇଛି। ଆମର ଆଜି ବୋରିଂ ଖୋଳା ହେବ, ତ ସେଥିପାଇଁ କି ଏଇ ଯେଉଁ ଗୋଲାପ ଗଛ ଦେଖୁଛନ୍ତି, ସେ ପାଖରେ ହିଁ ଖୋଳା ହେବ, ତ ସେଥିପାଇଁ କି ପାଚେରୀଟା ଭଙ୍ଗା ହେଲା, ନହେଲେ ଗାଡ଼ି ଏପଟକୁ ଆସିପାରିବନି। ଏବେ ସକାଳ 6:30 ହେଇଛି। ସବୁଦିନ ଦ୍ୱିପହର ବେଳକୁ ବର୍ଷା ହେଉଛି, ତ ସେଥିପାଇଁ ସକାଳୁ କାମ ଷ୍ଟାର୍ଟ କରିବେ ବୋଲି ସେମାନେ କହିଲେ, ଯେମିତିକି ଜଲ୍ଦି ସରିଯାଉ, ତ ସେଥିପାଇଁ ସକାଳୁ ହିଁ କାମଟା ଷ୍ଟାର୍ଟ ହେଉଛି।
ସେଇଟାରେ ନଡ଼ିଆ ପାଣିଟା ଦେବ ଏଇଟାରେ। ସେଟା ତଳେ ଦିଅ ନା, ସେଟା ତଳେ ଦିଅ। ସେଇଟାରେ ଦିଅ।